ଉପରମୁଣ୍ଡରେ ପ୍ରବଳ ବର୍ଷା ହେବା ଫଳରେ ବୈତରଣୀ ଏବଂ ଏହାର ଶାଖା ନଦୀରେ ପ୍ରଥମ ବନ୍ୟା ଆସିଛି। ଆଖୁଆପଦାଠାରେ ନଦୀ ବିପଦ ସଂକେତ ନିକଟରେ ପ୍ରବାହିତ ହେଉଛି ଏବଂ ଯାଜପୁର ଜିଲ୍ଲାର ଯାଜପୁର, ଦଶରଥପୁର ଏବଂ କୋରେଇ ବ୍ଲକ ଅଞ୍ଚଳରେ ବନ୍ୟା ଆଶଙ୍କା ଦେଖାଦେଇଛି। ବନ୍ୟାର ମୁକାବିଲା ପାଇଁ ପ୍ରଶାସନ ପକ୍ଷରୁ ପ୍ରସ୍ତୁତି ସରିଛି। ନଦୀକୂଳିଆ ଲୋକଙ୍କୁ ସତର୍କ ରହିବାକୁ ପରାମର୍ଶ ଦିଆଯାଇଛି। ଅଧିକ ସୂଚନା ପାଇଁ ସିଧାସଳଖ ଯୋଡ଼ି ହୋଇଛନ୍ତି ଯାଜପୁର ଟାଉନ ରିପୋର୍ଟର ଦେବାଶିଷ ସାହୁ ଯୋଡ଼ି ହୋଇଛନ୍ତି। ଦେବାଶିଷ, ବର୍ତ୍ତମାନ ବୈତରଣୀ ଫୁଲିଛି ଏବଂ ଶାଖା ନଦୀଗୁଡ଼ିକ ବି ଫୁଲିବାରେ ଲାଗିଛି ଏବଂ ବର୍ତ୍ତମାନ ଦଶରଥପୁର, ଯାଜପୁର ଏ ଅଞ୍ଚଳଗୁଡ଼ିକରେ ବନ୍ୟା ଆଶଙ୍କା ବର୍ତ୍ତମାନ ଦେଖାଦେଇଛି। ପୁରା ସ୍ଥିତି ବର୍ତ୍ତମାନ କଣ ରହୁଛି?
Superfast news coverage power by Airtel. ଦେଖିବେ ଦୀପ୍ତି, ନିଶ୍ଚିତ ଭାବରେ କହି ରଖିବି, ଇଏ ହେଉଛି ବନ୍ୟା ଜଳ ଯେଉଁ ଅଛି, ପ୍ରଥମ ବନ୍ୟା ଜଳ ଯାହାକି ବୈତରଣୀରେ ପ୍ରବେଶ କରିଛି। ଉପର ମୁଣ୍ଡରେ ଲଗାତାର 2 ଦିନ ହେବ ଯେଉଁଭଳି ବର୍ଷା ଲାଗି ରହିଛି, ତା ଫଳରେ ବୈତରଣୀରେ ବନ୍ୟା ଜଳ ପ୍ରବାହିତ ହେଉଛି। ଯଦିଓ ବର୍ତ୍ତମାନ ବିପଦ ସଂକେତ ଅତିକ୍ରମ କରିନି, କିନ୍ତୁ ବିପଦ ସଂକେତର ନିକଟତର ହୋଇପଡ଼ୁଛି। ଆମେ ଆଖୁଆପଦା କଥା କହିବା, ଆଖୁଆପଦା ପାଖରେ ବିପଦ ସଂକେତ 17.83 ମିଟର ଥିବାବେଳେ ବର୍ତ୍ତମାନ 17.74 ମିଟରରେ ବନ୍ୟା ଜଳ ପ୍ରବାହିତ ହେଉଛି। ଯେଉଁ ରହିଛି ଯାଜପୁର ଜିଲ୍ଲାର ରହିଛି କୋରେଇ ଏବଂ ଯାଜପୁର ବ୍ଲକ ଏବଂ ଦଶରଥପୁର ବ୍ଲକ, ଏ ବୈତରଣୀରେ ବନ୍ୟା ଜଳ ପ୍ରବାହିତ ହେଲେ ଏହି ତିନୋଟି ବ୍ଲକ ବିଶେଷ ଭାବରେ କ୍ଷତିଗ୍ରସ୍ତ ହୋଇଥାଏ। କିନ୍ତୁ ବର୍ତ୍ତମାନ ଯେହେତୁ ବିପଦ ସଂକେତ ନିକଟତମ ହୋଇଛି, ଲୋକମାନେ, ନଦୀକୂଳିଆ ଲୋକମାନେ ମଧ୍ୟ ଆତଙ୍କିତ ହୋଇପଡ଼ିଲେଣି। ସେପଟେ ପ୍ରଶାସନ ପକ୍ଷରୁ ମଧ୍ୟ ସମସ୍ତଙ୍କୁ ସତର୍କ କରାଯାଇଛି। ଯେଉଁଭଳି ଭାବରେ ଯେଉଁ ତଳି ଅଞ୍ଚଳ ରହିଛି, ଯେଉଁ ଦଶରଥପୁର ବ୍ଲକ କଥା କହିବା, ଦଶରଥପୁର ବ୍ଲକରେ ଯେଉଁଭଳି ଭାବରେ ଦତ୍ତପୁର ହେଲା, ନରଣପୁର ହେଲା, ଏସବୁ ଅଞ୍ଚଳରେ ବନ୍ୟା ଜଳ ପ୍ରତିବର୍ଷ ପଶିଥାଏ ଏବଂ ସେଠାରେ ଯେଉଁ ରହିଛି ବୈତରଣୀ ଶାଖା ନଦୀ, କାଣୀ ନଦୀ ବନ୍ଧ, ସେଠାରେ ମଧ୍ୟ ଗତ ବର୍ଷ ମଧ୍ୟ ସେଠାରେ ଏକ ଘାଇ ସୃଷ୍ଟି ହୋଇଥିଲା। ସେଥିପାଇଁ ମଧ୍ୟ ପ୍ରଶାସନ ପକ୍ଷରୁ ଏବଂ ଜଳ ସମ୍ପଦ ବିଭାଗର ଅଧୀକ୍ଷଣ ଯନ୍ତ୍ରୀ ମଧ୍ୟ ଗତକାଲି ଯେଉଁଭଳି ଭାବରେ ଯାଇକି ନଜର ରଖିଥିଲେ, ସମ୍ପୂର୍ଣ୍ଣ ଭାବରେ ବନ୍ଧର ଯେଉଁ ଜାଗାରେ କିଛି ମରାମତି ଅଛି ତାକୁ ମଧ୍ୟ ଦ୍ରୁତ ଗତିରେ ମଧ୍ୟ ମରାମତି କାର୍ଯ୍ୟ ମଧ୍ୟ ଚାଲୁ ରଖିଛନ୍ତି ଏବଂ ପ୍ରଶାସନ ପକ୍ଷରୁ ମଧ୍ୟ ବିଭିନ୍ନ ଜାଗାରେ ସତର୍କତା କରାଯାଇଛି ଏବଂ ଯେଉଁ ସମସ୍ତ ବ୍ଲକର ଅଧିକାରୀ ଏବଂ ବିଡ଼ିଓମାନଙ୍କୁ ନେଇକି ମଧ୍ୟ ଗୋଟେ ପ୍ରସ୍ତୁତି ବୈଠକ ରଖାଯାଇଛି, କିପରି ଭାବରେ ସମ୍ପୂର୍ଣ୍ଣ ଭାବରେ ମଧ୍ୟ ଏହି ବନ୍ୟାର ମୁକାବିଲା କରିହେବ। ଯେଉଁଭଳି ଭାବରେ ଯାହା ରହିଛି ବର୍ତ୍ତମାନ ବନ୍ୟା ଜଳ ଯେଉଁଭଳି ଭାବରେ ବଢ଼ି ଚାଲିଛି, ବର୍ତ୍ତମାନ ଗତକାଲି କଥା କହିବା, ଗତକାଲି ମଧ୍ୟ ରାତିରେ ଆମେ ଦେଖିବାକୁ ପାଇଥିଲୁ 17.50 ପର୍ଯ୍ୟନ୍ତ ପାଖାପାଖି ବନ୍ୟା ଜଳ ଆଖୁଆପଦାଠାରେ କମି ଆସିଥିଲା। କିନ୍ତୁ ପୁଣି ସକାଳୁ ଦେଖିବାକୁ ଗଲେ ଯେଉଁଭଳି ଗତକାଲି ଉପରମୁଣ୍ଡରେ ବର୍ଷା ଫଳରେ ଆଜି ପୁଣି ବନ୍ୟା ଜଳ ବର୍ତ୍ତମାନ ବଢ଼ିବାରେ ଲାଗିଛି। ଆମେ ଆପଣଙ୍କୁ ସିଧାସଳଖ ଚିତ୍ର ଦେଖିବୁ। ଇଏ ହେଉଛି ବୈତରଣୀର ଯେଉଁ ରହିଛି ଦଶାଶ୍ୱମେଧ ଘାଟ। ଆପଣ ଦେଖିପାରୁଥିବେ ସାମ୍ନାରେ ରହିଛି ଯମମା ସାତଭଉଣୀ ମନ୍ଦିର ବା କାଳୀ ମନ୍ଦିର। ଏଠାରେ ମଧ୍ୟ ଦେଖିବେ ୟାର ଯେଉଁ ମନ୍ଦିରର ପାହାଚ ଗୁଡ଼ା ଅଛି, ବର୍ତ୍ତମାନ ମଧ୍ୟ ବନ୍ୟା ଜଳରେ ସମସ୍ତ ଲୁଚିଗଲାଣି। ଆଉ ଗୋଟେ ଚିତ୍ର ଆପଣଙ୍କୁ ଦେଖେଇବି। ଏଇ ହେଉଛି ବର୍ତ୍ତମାନ ବୈତରଣୀ ଜଳରେ ଗୋଟେ ବ୍ୟାରେଜ ନିର୍ମାଣ ଚାଲିଥିଲା। ଯେଉଁଭଳି ବର୍ତ୍ତମାନ ପାଣି ପ୍ରବେଶ କରିଚାଲିଛି, ବନ୍ୟା ଜଳ ପ୍ରବେଶ କରିଚାଲିଛି, ସେଥିପାଇଁ ଏ ବ୍ୟାରେଜ ନିର୍ମାଣ ମଧ୍ୟ ଏଇଠୁ ମଧ୍ୟ ବନ୍ଦ ରଖାଯାଇଛି, କାର୍ଯ୍ୟ ମଧ୍ୟ ବନ୍ଦ ରଖାଯାଇଛି। ସେପଟେ ମଧ୍ୟ ପ୍ରଶାସନ ପକ୍ଷରୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଯେଉଁ ତଳି ଅଞ୍ଚଳ ଗୁଡ଼ା ଉପରେ ନଜର ରଖାଯାଇଛି ଏବଂ ଯେଉଁ ରହିଛି, ଯଦି ଆମେ ଯାହା ଜିଲ୍ଲା ପ୍ରଶାସନ ସହିତ ଆଲୋଚନା କରୁଥିଲୁ, ଯଦି ବନ୍ୟା ଜଳ ଏଭଳି ବୃଦ୍ଧି ପାଇବ, ଯଦି ବିପଦ ସଂକେତ ଉପରକୁ ଅତିକ୍ରମ ହେବ, ତେବେ ତଳି ଅଞ୍ଚଳକୁ ଲୋକମାନଙ୍କୁ ମଧ୍ୟ ଥଇଥାନ କରିବା ପାଇଁ ମଧ୍ୟ ଯେଉଁ ରହିଛି ବାତ୍ୟା ଆଶ୍ରୟସ୍ଥଳ, ଯେଉଁ ବନ୍ୟା ଆଶ୍ରୟସ୍ଥଳ ସବୁ ରହିଛି, ଆଶ୍ରୟସ୍ଥଳ ମଧ୍ୟ ସବୁ ରେଡି କରାଯାଇଛି। ଦୀପ୍ତି।
ବିଲକୁଲ, ବନ୍ୟା ଆଶ୍ରୟସ୍ଥଳ ବି ବର୍ତ୍ତମାନ ରେଡି କରାଯାଇଛି। ଲୋକଙ୍କୁ ବର୍ତ୍ତମାନ କିପରି ଇଭାକୁଏଟ୍ କରାଯିବ ଯଦି ସେପରି କିଛି ଅପ୍ରୀତିକର ସ୍ଥିତି ସୃଷ୍ଟି ହେଉଛି, ତା ଉପରେ ବର୍ତ୍ତମାନ ନଜର ରଖାଯାଇଛି। କିନ୍ତୁ ଦେବାଶିଷ, ଯେମିତି ଆପଣ ସୂଚନା ଦେଉଥିଲେ, ଯଦି ଅଧିକ ବର୍ଷା ହୁଏ ତେବେ ଅନେକ ଅଞ୍ଚଳ ବାହ୍ୟ ଜଗତରୁ ବିଚ୍ଛିନ୍ନ ହେବାର ବି ବର୍ତ୍ତମାନ ଆଶଙ୍କା କରାଯାଇପାରେ କି? ଯଦି ସେଭଳି କିଛି ସମସ୍ୟା ଉତ୍ପନ୍ନ ହେଉଛି, ତେବେ ସେଇ ଲୋକମାନଙ୍କୁ ଅଣାଯାଇ ବନ୍ୟା ଆଶ୍ରୟ, ବାତ୍ୟା ଆଶ୍ରୟସ୍ଥଳୀରେ ରଖାଯିବ, ବନ୍ୟା ଆଶ୍ରୟସ୍ଥଳୀରେ ରଖାଯିବ, ଏପରି ବ୍ୟବସ୍ଥା ବି ବର୍ତ୍ତମାନ ଜିଲ୍ଲା ପ୍ରଶାସନ ତରଫରୁ କରାଯାଇଛି।
ନିଶ୍ଚିତ ଭାବରେ କହି ରଖିବି ଦୀପ୍ତି, ଯେଉଁଭଳି ଭାବରେ ଯେଉଁ ରହିଛନ୍ତି ଫିଲ୍ଡ ଅଫିସର ଏବଂ ପ୍ରତ୍ୟେକ ବ୍ଲକର ସମସ୍ତ କର୍ମଚାରୀମାନଙ୍କୁ ନେଇକି ମଧ୍ୟ ଜିଲ୍ଲା ପ୍ରଶାସନ ପକ୍ଷରୁ ଏକ ବୈଠକ ମଧ୍ୟ କରାଯାଇଛି ଏବଂ ସମସ୍ତ ବିଡ଼ିଓମାନଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି ଏହି ପରିସ୍ଥିତିର ମଧ୍ୟ କଡ଼ା ନଜର ରଖିବା ପାଇଁ। ଦେଖିବାକୁ ଗଲେ ଆପଣ ଯେଉଁଭଳି ଉପର ମୁଣ୍ଡରେ ସାଧାରଣତଃ କେଉଁଝର ଜିଲ୍ଲାରେ ଯଦି ବର୍ଷା ଲାଗି ରହେ, ଲଗାଣ ବର୍ଷା ଲାଗି ରହେ, ତେବେ 24 ଘଣ୍ଟା ପରେ ସାଧାରଣତଃ ଯାଜପୁର ଜିଲ୍ଲାକୁ ଏ ବନ୍ୟା ଜଳ ପ୍ରବାହିତ ହୋଇଥାଏ। ବର୍ତ୍ତମାନ ଯେହେତୁ ଆମେ ଆନ୍ଦପୁର କଥା କହିବା, ଆନ୍ଦପୁର ପାଖରେ ଏବଂ ଯେଉଁ ଆଖୁଆପଦା ପାଖରେ ବର୍ତ୍ତମାନ ବିପଦ ସଂକେତ ନିକଟତର ହୋଇଛି ବନ୍ୟା ପାଣି, ତ ଏଇ ଯେଉଁ ପ୍ରଥମ ବନ୍ୟା ଆସିଛି ବୈତରଣୀରେ, ସେଥିପାଇଁ ମଧ୍ୟ ହୋଇପାରେ ମାନେ ବନ୍ୟା ଭିତରକୁ, ବନ୍ୟା ଜଳ ଗାଁ ଭିତରକୁ ପ୍ରବେଶ କରିବାର ମଧ୍ୟ ଆଶଙ୍କା ରହିଛି। ଯଦି ଉପରମୁଣ୍ଡରେ ଏଇଭଳି ବର୍ଷା ଲାଗି ରହିବ, ତାହେଲେ ମଧ୍ୟ ଆଜି ସନ୍ଧ୍ୟା ସୁଦ୍ଧା ମଧ୍ୟ ବନ୍ୟା ଜଳ ପ୍ରବେଶ କରିବ ଏବଂ ବିପଦ ସଂକେତ ଅତିକ୍ରମ କରିବାର ସମ୍ଭାବନା ରହିଛି। ସେଥିପାଇଁ ମଧ୍ୟ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି ଏବଂ ପ୍ରଶାସନିକ ଅଧିକାରୀମାନେ ମଧ୍ୟ ପୁରା ନଜର ରଖିଛନ୍ତି ସମ୍ପୂର୍ଣ୍ଣ ଘଟଣାର, ଯେଉଁଭଳି ଭାବରେ ତଳି ଅଞ୍ଚଳ।
ସମସ୍ତ ଗତିବିଧି ଉପରେ ନଜର ରଖାଯାଇଛି ଏବଂ ପୁରା ଘଟଣା ଉପରେ ନଜର ରହିଛି, କୌଣସି ଅପ୍ରୀତିକର ପରିସ୍ଥିତି ଯେପରି ସୃଷ୍ଟି ନ ହେବ। ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ।